ଚାରିଆଡ଼େ ମାତିଛନ୍ତି ଲୁଟେରା। ଘର ଦୋକାନ ପରେ ଏବେ ଭଗବାନଙ୍କ ମନ୍ଦିର ବି ଛାଡୁନାହାନ୍ତି। ଆଧୁନିକ ଯୁଗରେ ଲୋକେ ଭଗବାନଙ୍କୁ ଡରିବା ଭୁଲିଗଲେଣି। କିଛି ଟଙ୍କା ପାଇବା ଲୋଭରେ ମନ୍ଦିରରେ ପଶି ଘଟାଉଛନ୍ତି କାଣ୍ଡ। ମନ୍ଦିର ଭଳି ପବିତ୍ର ସ୍ଥାନକୁ ବି ଛାଡୁନାହାନ୍ତି ଲୁଟେରା। ଗତ କିଛି ମାସ ହେଲା ମନ୍ଦିରରୁ ଠାକୁରଙ୍କ ଦାମୀ ସାମଗ୍ରୀ ଚୋରି ହେବା ଘଟଣା ସାମ୍ନାକୁ ଆସିଛି। ପୋଲିସର କଡ଼ା ଚେକିଂ ପରେ ବି ଥମୁନାହାନ୍ତି ଚୋର। ରାତି ହେଉ କି ଦିନ, କିଛି ମାନୁନାହାନ୍ତି ଏହି ଲୁଟେରା। ମନ୍ଦିରରେ ପଶି ମାଙ୍କ ଆଖି ତାଡ଼ି ନେବାକୁ ବି ପଛାଉନାହାନ୍ତି ଏହି ଲୁଟେରା। ଶାଢ଼ୀଠାରୁ ଆରମ୍ଭ କରି ତାଙ୍କ ଅଳଙ୍କାର, ଦାମୀ ବାସନକୁସନ ମଧ୍ୟ ଚୋରି କରି ନେଉଛନ୍ତି। କିଛି ଦିନ ତଳେ ଦେବୀଙ୍କ ମନ୍ଦିରରେ ପଶି ଚୋରି କରିଥିବା ବେଳେ ପୁଣି ଆଉ ଏକ ମନ୍ଦିରରୁ ହୋଇଛି ଚୋରି। ମନ୍ଦିରର ଗ୍ରିଲ୍ ତାଢ଼ି ଭିତରେ ପଶି ଲୁଟି ନେଇଛନ୍ତି ସବୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଫୁଲାଡ଼ି ଗ୍ରାମରେ ରହିଛି ଏକ ହନୁମାନଙ୍କ ମନ୍ଦିର। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ଗ୍ରିଲ୍ ତାଡ଼ି ଭାଙ୍ଗି ପଶି ସେଠାରେ ଥିବା ଦାନବାକ୍ସକୁ ଉଠାଇ ନେଇଛନ୍ତି। ଏଥିସହ ମାଇକ୍ ସେଟ୍ ମଧ୍ୟ ଲୁଟି ନେଇ ଚମ୍ପଟ ମାରିଛନ୍ତି। ମନ୍ଦିରରୁ ଚୋରି ହୋଇଥିବା ନେଇ ସକାଳେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ହନୁମାନ ମନ୍ଦିରର ସଦସ୍ୟ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପୂଜାରୀ ଆସିକି ଯେତେବେଳେ ପୂଜା କରିବାକୁ ଆସିଲେ, ଦେଖିଲେ ଏଇସବୁ ଗ୍ରିଲ୍ ଫ୍ରିଲ୍ ମାନେ ଟଣା ହେଇକି ଭାଙ୍ଗି ଯାଇଛି। ଆଉ ଦାନ ବାକ୍ସରେ ପ୍ରାୟ 3 3.5 ବର୍ଷର ଥିଲା, ସେଥିରେ ପଇସା, ସେଥିରୁ 30-40 ହଜାର ଚୋରି ହେଇଛି। ପ୍ଲସ୍ 500 ମେସିନ୍ ଗୋଟେ ଆହୁଜା କମ୍ପାନୀର, ସେଟା ଚୋରି ହେଇଛି। ପ୍ଲସ୍ ଆଉ ତା ସହିତ ମେସିନ୍ ଫେସିନ୍ ଦୁଇ ତିନିଟା ଥିଲା, ମାଇକ୍ ଦୁଇ ତିନିଟା ଥିଲା, ସେସବୁ ଚୋରି ହେଇଛି।
ସକାଳୁ ଆମେ ଦେଖିଲୁ ଯେ ହନୁମାନ ମନ୍ଦିରର ଗ୍ରିଲ୍ ତେଡ଼ା ହେଇକି ଭଙ୍ଗା ହେଇଛି। ଆଉ ଭିତରେ ଯାଇ ଦେଖିଲୁ, ଆମର ହୁଣ୍ଡି ଥିଲା ଠାକୁରଙ୍କର। ପ୍ରତି ଅନୁଷ୍ଠାନ ଯେଉଁ ପଇସା ପତ୍ର ବଳେ, ଯାହା ହୁଏ, ସେ ବାକ୍ସ ଭିତରେ ସବୁ ପଡ଼େ। ଆଉ ମାଇକ୍ ସେଟ୍ ଥିଲା, ପିତ୍ତଳ ବାସନ ସବୁ ଥିଲା ଠାକୁରଙ୍କର, ସବୁ ଚୋରି ହେଇଯାଇଛି।
ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।